ସାଜିଥିଲା ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକ। ବଳିଷ୍ଠ କଳା ମଚମଚ ଶରୀରରେ ସେ କରୁଥିବା ପରେଡ ଦେଖି ଆଚମ୍ବିତ ହେଉଥିଲେ ଦର୍ଶକ। ଆଉ ତାର କର୍ତ୍ତବ୍ୟ ଓ ଗରିମାରେ ଭାରତୀୟ ସେନା ହେଉଥିଲା ଗର୍ବିତ। ଦର୍ଶକ ବନ୍ଧୁ, ଆମେ କହୁଛୁ ଭାରତୀୟ ସେନାର ସବୁଠାରୁ ବୟସ୍କ ଘୋଡ଼ା ବିରାଟ କଥା। ସେନାରୁ ଅବସର ନେଇଥିବା ଏହି ଘୋଡ଼ାକୁ ମିଳିଛି ନୂତନ ଘର। ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ଆନୁଷ୍ଠାନିକ ଭାବେ ତାକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। 25 ବର୍ଷୀୟ ବିରାଟ 19 ବର୍ଷ ଧରି ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ଦଳରେ ଥିଲା। ଆଉ 13ଟି ଗଣତନ୍ତ୍ର ଦିବସ ପରେଡରେ ଭାଗ ନେବା ସହ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲା। ଆଉ 2022 ମସିହା 73ତମ ଗଣତନ୍ତ୍ର ଦିବସ ପରେଡ ପରେ ଅବସର ଗ୍ରହଣ କରିଥିଲା। ବିରାଟକୁ ତାର ଅସାଧାରଣ ସେବା ଏବଂ ଦକ୍ଷତା ପାଇଁ Chief of Army Staff Commendation Card ମଧ୍ୟ ମିଳିଥିଲା। ସେ ଏହାକୁ ଗ୍ରହଣ କରିଥିବା ପ୍ରଥମ ଘୋଡ଼ା ହୋଇଥିଲା। ପରେ ରାଷ୍ଟ୍ରପତି କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଡ଼ାଟିକୁ ବିଦାୟ ଦେଇଥିଲେ।
विराट ना सिर्फ पीबीजी में बल्कि देश में एक सेलिब्रिटी है। विराट घोड़ा आज 25 साल का घोड़ा है, जो कि 3 साल से रिटायर्ड है और पीबीजी ने इसे अडॉप्ट कर रखा है। ये वही घोड़ा है जिसे 2022 में 26 जनवरी की परेड के दौरान ऑनरेबल प्रेसिडेंट और प्राइम मिनिस्टर ने जो है शाबाश दिया था। घोड़े को Chief of Army Staff Commendation Card से नवाजा गया।
ଏହି ହାନୋଭେରିଆନ ପ୍ରଜାତିର ଘୋଡ଼ାକୁ 2003 ମସିହାରେ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକ ପରିବାରରେ ସାମିଲ କରାଯାଇଥିଲା। ମାତ୍ର 3 ବର୍ଷ ବୟସରେ ହେମପୁରର ରିମାଉଣ୍ଟ ଟ୍ରେନିଂ ସେଣ୍ଟରରୁ ରାଷ୍ଟ୍ରପତି ଭବନକୁ ଆସିଥିଲା ବିରାଟ। ଆଉ ସେବେଠାରୁ 19 ବର୍ଷ ଧରି ଅନୁଶାସିତ ଏବଂ ପ୍ରଭାବଶାଳୀ ଘୋଡ଼ା ଭାବେ ନିଜ ଦାୟିତ୍ୱ ସମ୍ପନ୍ନ କରିଥିଲା। ପରେଡ ସମୟରେ ବିରାଟକୁ ସବୁଠାରୁ ବିଶ୍ୱସ୍ତ ଘୋଡ଼ା ଭାବେ ବିବେଚନା କରାଯାଏ। ଏବେ 25 ବର୍ଷ ହୋଇଯାଇଥିଲେ ମଧ୍ୟ ବିରାଟ ଯୁବ ଘୋଡ଼ାମାନଙ୍କୁ ବି ଟକ୍କର ଦେବାରେ ସକ୍ଷମ। ତେବେ ସେନା ଘୋଡ଼ାଗୁଡ଼ିକ ସାଧାରଣ ଘୋଡ଼ାମାନଙ୍କଠାରୁ ଭିନ୍ନ। ସେମାନେ ଉଚ୍ଚ ଏବଂ ତାଙ୍କ ଓଜନ ସାଧାରଣତଃ 150ରୁ 200 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଆଉ ହଜାର ହଜାର ଘୋଡ଼ାଙ୍କ ମଧ୍ୟରୁ ସେମାନଙ୍କୁ ଚୟନ କରାଯାଏ।
See, for selection in the President Bodyguard, the first requisite is 157 centimeters minimum height at the shoulder. Thereafter, the conformation of the horse as to what the horse looks like. There are listed specifications of the Remounted Veterinary Corps, based on which the bodyguard selects his horses.
ବିରାଟର ସେବା ଜୀବନ ଶେଷ ହୋଇଯାଇଛି। ହେଲେ ତାର ପ୍ରଭାବଶାଳୀ କାର୍ଯ୍ୟ ପାଇଁ ସେ ରାଷ୍ଟ୍ରପତିଙ୍କ ବଡିଗାର୍ଡଙ୍କ ତତ୍ତ୍ୱାବଧାନରେ ରହିବ। ତାର ଖାଦ୍ୟ, ଚିକିତ୍ସା, ଯତ୍ନ ସବୁ କିଛି ବଡିଗାର୍ଡ ଦଳ ହିଁ କରିବେ। ଆଉ ଶେଷ ଜୀବନ ଯାଏଁ ବିରାଟ ଏକ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବ। ଏହା ଭାରତୀୟ ସେନାର ପଶୁ ସେବାର ପରମ୍ପରା ଏବଂ ସେମାନଙ୍କ ପ୍ରତି ସମ୍ମାନକୁ ପ୍ରତିଫଳିତ କରେ। Bureau report, OTV.